ଆଇସିସି ଉପରେ ନିରାଶ ଭାରତୀୟ ଖେଳାଳି, କରାଯାଉଛି କି ପାତର ଅନ୍ତର? ଭାରତୀୟ ଦଳକୁ କାହିଁକି ମିଳୁନି ଭଲ ଖାଇବା? 2022 ଟି ୨୦ ବିଶ୍ୱକପରେ ଭାରତୀୟ ଦଳ ନିଜ ପ୍ରଥମ ମ୍ୟାଚ୍ ମେଲବର୍ଣ୍ଣରେ ପାକିସ୍ତାନକୁ ପରାସ୍ତ କରିସାରିଛି। ବହୁ ଅପେକ୍ଷାରେ ଥିବା ଏହି ଭାରତ ପାକିସ୍ତାନ ମ୍ୟାଚ୍ର ଅନ୍ତ ଘଟିଛି। ମ୍ୟାଚ୍ ଶେଷ ଓଭର ଯାଏଁ ରୋମାଞ୍ଚକର ପରିସ୍ଥିତିରେ ରହିଥିଲା ଓ ସଙ୍କଟ ମୋଚନ ଭାବରେ ମ୍ୟାଚ୍ର ହିରୋ ବିରାଟ କୋହଲି ଭାରତୀୟ ଦଳକୁ ମ୍ୟାଚ୍ ଜିତାଇ ଦେଇଥିଲେ। କୁହାଯାଇପାରେ ଯେ ବିରାଟ କୋହଲିଙ୍କ ଏହା ଶ୍ରେଷ୍ଠ ପରଫର୍ମାନ୍ସ ମଧ୍ୟରୁ ଗୋଟିଏ ଥିଲା। ତେବେ ଭାରତୀୟ ଦଳର ଦ୍ୱିତୀୟ ମୁକାବିଲା ନେଦରଲ୍ୟାଣ୍ଡ ସହିତ ସିଡନୀରେ ହେବାକୁ ଯାଉଛି, ଯାହା ପାଇଁ ଭାରତୀୟ ଦଳ ନିଜର ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିସାରିଛି। ସିଡନୀ କ୍ରିକେଟ ଗ୍ରାଉଣ୍ଡକୁ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛି ଭାରତୀୟ ଦଳ। କିନ୍ତୁ ନେଦରଲ୍ୟାଣ୍ଡ ସହ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଏକ ବିବାଦ ଆଖି ଆଗକୁ ନଜର ଆସିଛି, ଯାହା ଭାରତୀୟ ଦଳ ସହିତ ଜଡ଼ିତ ରହିଛି। ମିଳିଥିବା ଖବର ମୁତାବକ ଭାରତୀୟ ଦଳ ଆଇସିସି ଉପରେ ଖୁସି ନାହାନ୍ତି, କାରଣ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରାକ୍ଟିସ୍ ସାରିବା ପରେ ତାଙ୍କୁ ଫୁଲ୍ ମିଲ୍ ବଦଳରେ କେବଳ ସ୍ୟାଣ୍ଡୱିଚ୍ ମିଳିଛି। ବାଧ୍ୟ ହୋଇ ଖେଳାଳି ହୋଟେଲକୁ ଯାଇ ଫୁଲ୍ ମିଲ୍ ଖାଇଛନ୍ତି। ଖବର ମୁତାବକ ସିଡନୀରେ ଦୀର୍ଘ ସମୟର ପ୍ରାକ୍ଟିସ୍ ସାରିବା ପରେ ଭାରତୀୟ ଦଳ ଖାଇବା ପାଇଁ ବାହାରିଥିଲେ, କିନ୍ତୁ ଆଇସିସି ଦ୍ୱାରା ଦିଆଯାଇଥିବା ଖାଇବାରେ କେବଳ ସ୍ୟାଣ୍ଡୱିଚ୍ ଓ ଫ୍ରୁଟ୍ସ ରହିଥିଲା, ଯାହାକୁ ଦେଖି ନିରାଶ ହୋଇଥିଲେ ଖେଳାଳି। ତେବେ ଖେଳାଳିଙ୍କ ଅସନ୍ତୋଷ ଦେଖି ବିବାଦ ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଜଣେ ଆଇସିସି ଅଧିକାରୀ ନିଜର ମତ ରଖିଛନ୍ତି ଯେ ଏହା କୌଣସି ବୟକଟ୍ ପରିକା ନୁହଁ, ବରଂ ଏତେ ବଢ଼ିଆ ପ୍ରାକ୍ଟିସ୍ ପରେ ସମସ୍ତଙ୍କୁ ଫୁଲ୍ ମିଲ୍ ହିଁ ଜରୁରୀ ଥିଲା। ଆପଣଙ୍କୁ କହି ରଖୁ ଯେ ଚଳିତ ବର୍ଷ ବିଶ୍ୱକପ୍ ଆଇସିସିର ଇଭେଣ୍ଟ, ତେଣୁ ସମସ୍ତ ପ୍ରାକ୍ଟିସ୍ ସେସନ୍ ବା ଅନ୍ୟ ଜିନିଷ ଉପରେ ସୁବିଧା ଯୋଗାଇବା ଆଇସିସିର କର୍ତ୍ତବ୍ୟ। ତେବେ ସମସ୍ତ ଦଳ ପାଇଁ ସେମ୍ ମେନ୍ୟୁ ରହିଛି, ଯାହା ଭାରତୀୟଙ୍କୁ ମଧ୍ୟ ଖାଇବାକୁ ପଡ଼ିଥିଲା। ତେବେ କେବଳ ଏତିକି ନୁହଁ, ଭାରତୀୟ ଖେଳାଳିଙ୍କୁ ପ୍ରାକ୍ଟିସ୍ ପାଇଁ ବହୁ ଦୂରକୁ ଟ୍ରାଭେଲ୍ ମଧ୍ୟ କରିବାକୁ ପଡୁଛି, ଯାହା ଆଉ ଏକ ନିରାଶାର କାରଣ। ତେଣୁ ପ୍ରାକ୍ଟିସକୁ 2 ଦିନରୁ ଗୋଟିଏ ଦିନକୁ ସିଫ୍ଟ କରାଯାଇଥିଲା। ତେବେ ମିଳିଥିବା ସୂତ୍ର ଅନୁସାରେ ଏହିସବୁ ସୁବିଧା ଉପଲବ୍ଧ କରାଇବା ପାଇଁ ଭାରତୀୟ ଦଳର ମ୍ୟାନେଜମେଣ୍ଟ ଆଇସିସି ଅଫିସିଆଲକୁ ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।